ଇଏ ଲଗେଇ ଦେଇଛନ୍ତି ଡିବାର୍ଡ, ସେଇଥିପାଇଁ। ହଁ, ଡିବାର୍ଡ ଲାଗି ଡିବାର୍ଡ ଲଗେଇ ଦେଇଛନ୍ତି ଯଦି ଯାହାର ନା, ଯାହାର ଡିବାର୍ଡ ଲାଗିଛି ସେମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି।
ଆମର ଟୋକାରେ ଲାଗିଛି କି? କିଏ ଭାବୁଛି, କିଏ କଣ?
ଓହୋ, ସୋନୁ।
ତୁ ଜାଣିନୁ, ମୁଁ ଶୁଣି ସାରିଲିଣି ତମର ପଣସ କଠା ତରକାରୀ।
କିଏ କାହା ପାଖରେ? ଓ, ତମେ ଯୋଉ ନେଇକି ଯାଇଥିଲ।
ମା।
ଦେଖନ୍ତୁ ସାଙ୍ଗମାନେ, ସାନ ବୋଉଙ୍କର ଆଜି କ'ଣ ଗୋଟା ସ୍ପେଶାଲ କରୁଛନ୍ତି, କ'ଣ ସମ୍ବର କରିବେ। ତ ତା ପାଇଁ ଆମେ ଆସିଯାଇଛୁ। ମାନେ କ'ଣ ସେଟା କହନ୍ତି, ହେଡ୍ କୁକ୍ ମୁଁ, ମତେ ଡାକି ମୁଁ ନେଇକି ଆଇଛି। ଦେଖନ୍ତୁ ସାଙ୍ଗରେ କଣଟା ଭୃସଙ୍ଗ ପତ୍ର, ମୁଁ ଭୁଲି ଯାଉଛି। ଏପଟରେ ସାନ ଚା କରିଦେଇଛନ୍ତି, ଦେଖିଲା ବେଳକୁ ମୁଁ ସେପଟରେ ଘରୁ ଚା ପିଇ ଦେଇ ପଳେଇ ଆସିଛି, ସେଥିପାଇଁ ଆଉ ପିଇବି ନା। ଏପଟରେ ଦେଖନ୍ତୁ, ତାଙ୍କର କ୍ଷୀର ବସିଛି ଗ୍ୟାସରେ। ଦେଖନ୍ତୁ, ଦେଖ କ'ଣ କୋଟିପତି ଲୋକ ଚାରି ଚାରିଟା ଚୁଲାରେ କାରବାର କରୁଛନ୍ତି, ଟିକେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏପଟରେ ଦେଖନ୍ତୁ, ଚା ବନେଇ ଦେଇଛନ୍ତି। ଏବେ ପରିବା କାଟି ନାହାନ୍ତି, ଦେଖିଲା ବେଳକୁ ମତେ ଫୋନ କରିସାରିଲେଣି, କନ୍ୟା ଶୀଘ୍ର ଆସ। ଆଉ ମୁଁ ଦେଖିଲା ବେଳକୁ ଆସିଲା ବେଳକୁ କିଛି ହେଇନି ଏପଟେ, ନା ପରିବା କଟା ହେଇଛି ନା କିଛି।
ସମୟ ଲାଗିବ କି?
କେତେ ସମୟ ଲାଗିବ?
ହାଞ୍ଜି ହାଞ୍ଜି।
ଦେଖ ଟିକେ, କଣ ଆଉ କହିବି ମୁଁ?
ହାଞ୍ଜି ହାଞ୍ଜି।
ହାଞ୍ଜି।
ହାଞ୍ଜି ହାଞ୍ଜି ହାଞ୍ଜି, ବାଏ ବାଏ।
ବାଏ ବାଏ ନୁହଁ, ହାଏ ହାଏ।
ହାଏ ହାଏ, ବାଏ ବାଏ।
ଦେଖ, ଏପଟରେ କକା ଆମର ଏଇ ଚା ପିଇଲେଣି। କକା ପଇସା ଗଣୁଛନ୍ତି। ସାନ କକା ପାଖରେ କେତେ ପଇସା ଦେଖ, ଖାଲି ପଇସା ହିଁ ପଇସା।
ସେ ଦେଖୁଥିବେ ମାନେ କେତେଟା
କେତେଟା ମିଳୁଛି ନା କଣ? ସାନ ଆମର କ'ଣ ଔଷଧ ଖାଇଦେଲେଣି ଗ୍ଲୋ କରିବ ବୋଲିକି ନୁହଁ? ସାନ ଗ୍ଲୋ ହବ ବୋଲି ଔଷଧ ଖାଉଛି। ଏପଟରେ କକା ଆମର ଚା ସାଙ୍ଗରେ କ'ଣ ମିକ୍ସଚର ଖାଉଛନ୍ତି। ମୁଁ ଖାଲି ଖାଇଦେଇଛି ଯୋଉ ମୁଢ଼ି ମିକ୍ସଚର, ମୋର ଆଜି ପେଟ ଖରାପ, ବୁଝିଲ? କାଲି ମୁଁ ଏଠି ମୁଢ଼ି ମିକ୍ସଚର ପୁରା ଧଣିଆ ପତ୍ର ପକେଇ ଲେମ୍ବୁ ଚିପୁଡ଼ି ଖାଇ ଦେଇଛି ଯେ, ପିଆଜ ପକେଇକି, ମୋର ଆଜି ପୁରା ପେଟ ଖରାପ। ମା କହିଲା ଭଲ କକା ସାନକୁ ଦେଇଛନ୍ତି, ଖାଇକି ପେଟ ଖରାପ କରୁଛୁ। ତା ଦେହରେ ପୁଣି ଆଇଁଷ ଖିଆ ହେଇଛି। କ'ଣ ହୁଁ?
ଆଇଁଷ ଗୁଡା ଖାଉଛି, ସେ କଥା କହୁନି।
ହଁ, ଆଇଁଷ ଖାଇଲେ ଖାଲି ହଉଛି। ମେନ୍ ହେଲା ମୁଢ଼ି ମିକ୍ସଚର ଖାଇବାର ଅଭ୍ୟାସ ନାହିଁ ଏତେ, ସେଥିପାଇଁ ହେଲା, ସେଥିପାଇଁ ବେଶୀ।
ଏବେ କହୁଥିଲେ, କହିଲେ ମୁଢି ଫେର ଗୋଳା। ମୁଁ କହିଲି ତମ ନାଜ ମାନେ କାଲି ଖାଇଛ, ଫେର କହିଲେଣି ଆଜି ଫେର କର।
ହଁ। ଦେଖନ୍ତୁ, ଆମେ ପ୍ରସ୍ତୁତିରେ ଲାଗି ପଡୁଛୁ, ପରିବା ପତ୍ର କଟାକଟି। ଗାଜର କଣ କରିବ?
ଆଉ ଗାଜର ଟିକେ ପକେଇବ, ଭଲ ଲାଗିବ।
ଆଉ ସମ୍ବରରେ ଗାଜର କଣ ନେଇଯିବ?
ଆଉ ପଡେଇନା ଖାଇନୁ?
ପଡେ, ଏତେ ଭଲ ଲାଗିବ ନା।
ଟିକେ ପକେଇଦବ। ତାଙ୍କର ଯୋଉ ଆଉ କିଛି ପରିବା ପଡିବ ନା?
କି?
ଆମର ଯେମିତି ଆଳୁ ପଡିବ, ଇଏ ପଡିବ, ତାଙ୍କର ସବୁ ସେ ଖାଲି ପଡିବ।
ଆଳୁ ପଡିବ ନା?
ଆଳୁ ଅଳ୍ପ ପକେଇବେ, ତାଙ୍କୁ ଦବ ନା।
ତାଙ୍କୁ ଦବ ନା ମାନେ ଆଳୁ ବାଛି ବାଛି ଦବ ନା। ଦେଖ, ଚାଲନ୍ତୁ, ଆମର ପ୍ରିପାରେସନ୍, ଆମେ କାମରେ ଲାଗି ପଡୁ। ଆପଣମାନେ ବି ଯାଆନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ମତେ କଣ କହୁଛି ସେ ଦୋକାନୀ ଜାଣିଛୁ?
କଣ?
କହୁଛି ସାମ୍ବର ମସଲା ନଉଛ, ଇଏ ନଉନା, କଣ କହନି?
ହିଙ୍ଗ।
ନା, ଇମିଲି ନଉନୁ, ଜବରଦସ୍ତି। ମୁଁ କହିଲି ନା, ମୋ ଘରେ ଅଛି, ମସଲାଟା ନଥିଲା ବୋଲି ମୁଁ ଆଇଛି ଶୀତରେ ନବା ପାଇଁ।
ଏଇ ଭୁଲିଗଲି, ତେନ୍ତୁଲି ଅଛି ତ ଘରେ?
ହଁ, ଆଣିଥିଲି ମା କତିରେ ଅଛି। ମୁଁ କହିଲି ଅଛି, ଇମିଲି ଅଛି।
ଦେଖନ୍ତୁ, ଜୋର ଜବରଦସ୍ତି ଆମକୁ ଏଠି ମାନେ ଦୋକାନୀ ପ୍ରେସ୍ କରୁଛନ୍ତି। ଆମର ତ ପାଖରେ ଅଛି, ଆମେ କାହିଁ ଯିବୁ କିଣିବାକୁ?
ଶୁଣୁଟାରେ କାହିଁକି ମୁଁ ଦେମି ଏଇସା ତାକୁ ପଇସା?
ହୁଁ।
ମୁଁ କହିଲି ନା, ଅଛି ଇମିଲି ଅଛି, ମତେ ଖାଲି ମସଲା ଦବୁ ଯଦି ଦିଅ, ନହେଲେ ମୁଁ ଯାଉଛି।
ପରିବା କାଟିଦବା। ପ୍ରିପାରେସନ ରେଡି ହେଉଛି, ଦେଖିପାରୁଥିବେ ନା। ଆମେ ବର୍ତ୍ତମାନ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲୁଣି। ଏପଟରେ ଦେଖନ୍ତୁ, ପରିବା କଟା ହେଇକି ଥୁଆ ହେଇଗଲା। ଏପଟରେ ପ୍ରେସର କୁକର ବସିଲାଣି ଏକାଥରେ। ସେପଟରେ ଡାଲି ଦେଖନ୍ତୁ ଭିଜା ହେଇଯାଇଛି, ଏପଟରେ ଡାଲି ଭିଜା ହେଇଯାଇଛି, ଏପଟରେ ଚା ଗରମ ହେଇଗଲାଣି, ଏପଟରେ ଭୃସଙ୍ଗ ପତ୍ର ସବୁ ଦେଖନ୍ତୁ।
ପାଉଛି।
ପ୍ରିପାରେସନ ହାଇଟ୍ ହଁ, ଚଳିଯିବ ଆଉ ଚଳେଇଦବା।
ପାଇବ। ଆଉ ଟିକେ ଆଗକୁ ଟାଣି ଆଣୁନୁ।
ନା, ଚଳେଇଦବା। ଟାଣି ଆଣିଲେ କ'ଣ ହବ? ଦେଖନ୍ତୁ, ଗରମ ହେଇ ଆସିଲାଣି।
ସେଇ ସେଇଠି ଚଲେ।
ନିଅ କ୍ୟାମେରାମ୍ୟାନ୍, ଆମର ପ୍ରସ୍ତୁତି। କ୍ୟାମେରାମ୍ୟାନ୍ ଆଜି ସାନ ବୋଉ ହେଇଛନ୍ତି ମୋର। ଦେଖ, ଦେଖେଇବ ଯେମିତି ସବୁ ଦେଖାଯିବ, ବୁଝିପାରୁଛ?
ଏଇ ଦେଖ, ଏମିତି କର।
ହୁଁ, ଅନ୍ କରିଦିଅ ଇଏ ଫ୍ଲାସ୍ ଲାଇଟ୍ଟା। ହୁଁ, ଚା ପିଇଦିଅ, ଚା ପିଇଦିଅ ଆଜ୍ଞା। ତମେ କ୍ୟାମେରା ଉପରେ ହାତ ରଖୁଛ। ହୁଁ, ସେଇଭଳିଆ ରଖିକି ଦେଖେଇବ ହେଲା। ଦେଖନ୍ତୁ, ତା ତ କହୁନା।
ଇଏ ହରଡ଼ ଡାଲି। ଇଏ ଆମର ସବୁ ପରିବା କଟା ହେଇ ଥୁଆ ହେଇଛି, ସାମ୍ବର ହବ। ଇଏ ମଟର ସିଝା ହେଇକି ରହିଛି। ଇଏ ଭୃସଙ୍ଗ ପତ୍ର। ଆମେ ଏଇଟା ଚା ପିଇବୁ।
ବ୍ଲଗିଂର ଦାୟିତ୍ୱ ଆଜି ସାନ ବୋଉକୁ ଦେଇଦେଇଛୁ।
ଆଜି ସୀମା କରିବେ।
କଣ?
ଡୋସା, ଡୋସା ସହିତ सांबर।
डोसा सहित सांबर और नारियल की चटनी। हाँ।
ଆମର ଦେଖନ୍ତୁ, ସାନ ବୋଉ ଏଠି କ୍ୟାମେରାମ୍ୟାନ ତାଙ୍କୁ ସଜେଇ ଦେଇଛି, ଦେଖି ଧରୁଛନ୍ତି, ତାଙ୍କ କହିପାରୁନାହାନ୍ତି। ମୁଁ ଆଉ କଣ କହିବି କୁହ ଗାଇସ୍? ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବ୍ଲଗିଂରେ କଣ ଟିକେ ସୁଧାରିବା ଦରକାର। ଦେଖନ୍ତୁ, ତେଲ ପକେଇଦେଲିଣି। ଏପଟରେ ଚା ଗରମ ହେଇ, ମୁଁ ଚା ଘରେ ପିଇକି ଆସିଛି। ସହଜେ ଟିକେ ପେଟ ଆଜି ଗଡ଼ବଡ଼ ଲାଗୁଥିଲା, ପୁଣି ମତେ ଧରେଇ ଦେଇଛନ୍ତି ଚା। ଚା ପିଇ ପିଇ ଆଜି ପେଟ ଅ ହେଇଲୋ।
ମିଠା ଟିକେ କମ ଲାଗୁଛି। ଦେଖ,
ତମେ ସେ ଲବଙ୍ଗ ମଗ କଣ ଗାଇ ପକଉଛ?
ଦେଖ, ମିଠା ଟିକେ କମ ଲାଗୁଛି, ତତେ କମ ଲାଗିବ।
ନା, ଠିକ ଅଛି। କ୍ୟାମେରାମ୍ୟାନ ସାନ ବୋଉ, ତମେ ଯୋଉ ପଛପଟେ ରହୁଛ କିଛି ଦେଖାଯିବ ନା। ଚାଲ।
କୋଉଠି? ଆଗକୁ ଆଗକୁ ପଳେଇବି।
ଆମର ଚା ଫା ପିଇ ଦିଅ। ଏଇଭଳିଆ ଦେଖେଇବ ଏଇ କ୍ୟାମେରାରେ ଯେମିତି ଏଇ ଜିନିଷଟା ଆସିବ, ମେନ୍ ଜିନିଷ।
ଜିରା ଦିଟା ପକା।
ଜିରା ଏବେ ନୁହଁ, ଛୁଙ୍କ ଯେହେତୁ ଲାଷ୍ଟରେ ଲଗା ହବନି। ହେଇଗଲା।
ତେଲ ପଡ଼ିଲା।
ଧୀରେ ଧୀରେ ସବୁ ପରିବା ପଡ଼ିବ।
ସୋରିଷ ପକେଇଲେ, ସୋରିଷ ପକେଇକିନା ପରିବା ପକେଇଲେ, ପରିବାଟା ସିଝାରେ ନ ପକେଇକି ସବୁ ଗ୍ୟାସ୍ ତଳେ ପଡୁଛି।
ତମେ ଯୋଉ ଜାଗାରେ ପୁରେଇଛ।
ହାଇଟ୍ ଛୋଟ ଝିଅ, ଝିଅ ଆମର ହାଇଟ୍ ଟିକେ ଛୋଟ, ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଉଛି।
ସେଥିପାଇଁ
କିଛି ଖରାପ ଭାବିବେନି।
ଖରାପ ଭାବିଲେ ବି ଆମେ ଆଉ କଣ କରିପାରିବୁ?
ଖରାପ ଭାବିଲେ ବି ଆମେ କଣ କରିବୁ ଆଉ? ସେ ଛୋଟ ବେଳୁ ଯାହା ହେଇପାରିଥାନ୍ତା ହେଇପାରିଥାନ୍ତା। ସେଠି ଗୋଟେ ଏଡ଼େ ବଡ଼ ଚାମଚ ଦେଇଥିଲି।
ନାଇଁ, ଏଇ ଭଲ ହବ। ଯୋଉ ଇଏ ଗୋଟେ ଥାଳି ଦିଅ, ତା ଉପରେ ଥୋଇବା ଅଛି। ତମେ ଯାହା ଆଣିବ ସେ ଦେଖେଇ ଦିଅ। ହଁ, ଦେଖ ସମ୍ବରର ପ୍ରସ୍ତୁତି। ଲୁଣ।
ଲୁଣ, ହଳଦୀ।
ତମେ ଚା ପିଇଦିଅ, ଚା ପିଇଦିଅ, ଚା ପିଇଦିଅ।
ଲଙ୍କା ସେ ଉପରେ ସବୁ ସେଇ।
ଚା ପିଇଦିଅ, ଚା ପିଇଦିଅ। ଦେଖନ୍ତୁ, ଏଠି ଆମ ସାନ ବୋଉ ପୁରା ସଜେଇ ସଜେଇକି ରଖିଛନ୍ତି ସବୁ ଜିନିଷ ପତ୍ର, ଦେଖିପାରୁଥିବେ କେମିତି। ତାଙ୍କର ଏଠି ବାସନ ବି ସଜାଇଛି। ସେପଟେ ଆକ୍ୱାଗାର୍ଡ ଲାଗି, ଆକ୍ୱାଗାର୍ଡକୁ ଲୁଙ୍ଗି ପିନ୍ଧେଇ ଦେଇଛନ୍ତି।
ଆମର ଘୋରେଇ ଦେଇଛି।
ଲୁଙ୍ଗି ପିନ୍ଧେଇ ଦେଇଛନ୍ତି ଆକ୍ୱାଗାର୍ଡକୁ। ଦେଖନ୍ତୁ ତାଙ୍କ ଘର, ଏଇଟା କିଚେନ ତାଙ୍କର। ଆମେ ତାର ପୋଷ୍ଟପୋଣ୍ଡ ହେଇଗଲାଣି ପରୀକ୍ଷା, କାରଣ ଯୋଉ ତାଙ୍କର 90% ପିଲାଙ୍କୁ ଡିବାର୍ଡ ଲଗେଇ ଦେଇଛନ୍ତି।
ଲାଗିଛି।
ତାଙ୍କ କ୍ଲାସରେ ତାର ଲାଗିନି, ମାନେ 90% ପିଲାଙ୍କ ମାନେ କମ୍ପ୍ୟୁଟର ସାଇନ୍ସରେ ଇଏ ବୁଝିପାରୁଛ, ଇଏ ଲଗେଇ ଦେଇଛନ୍ତି ଡିବାର୍ଡ। ସେଇଥିପାଇଁ ହଁ, ଡିବାର୍ଡ ଲାଗି। ଡିବାର୍ଡ ଲଗେଇ ଦେଇଛନ୍ତି ଯଦି ସେ ଯାହାର ନା, ଯାହାର ଡିବାର୍ଡ ଲାଗିଛି ସେମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି।
ଆମର ଟୋକାରେ ଲାଗିଛି କି?
ଯଦି ଷ୍ଟ୍ରାଇକ୍ କରିଛନ୍ତି ତ ସେଥିପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଯାଇଛି। ଇଏ ଏକ୍ଜାମ ହବ ଯାଇ ଜୁଲାଇରେ। ଆଗେ ହବ ଫୋର୍ଥ ସେମିଷ୍ଟାର ହେଇଯିବ, କିନ୍ତୁ ଥାର୍ଡ ସେମିଷ୍ଟାର ହବ ଜୁଲାଇରେ।
ଇଏ ତ ଗଲା 5ଟାରେ।
ବର୍ତ୍ତମାନ ପାଇଁ ଆମେ ଚା ପିଇ ଆଁ?
କହିଲା ମୁଁ 5ଟାରେ ଫେର ଯିବି ହେଲା।
ଆଜି ଆସିବନି?
ନା, 5ଟା ଯିବ, 6ଟା 6:30 ଛୁଟି ହବ। କହିଲା ତାର ଯୋଉଟା କଣ ଗୋଟେ କହିଲା, ସେଟା ଦବାକୁ ପଡିବ। କାଲି ବି ଯାଇଥିଲା, 4ଟାରେ ଥିଲା, 4:30ରେ। ଆଜି କହିଲା ମୋର 5ଟାରେ ଅଛି ଆଉ ମୁଁ କାଲି ଯିବି। ମୁଁ କହିଲି କାଲି ଓଷା, କହିଲା ଆଉ ମୁଁ ପଳେଇବି।
ସେଇ ପରିବା ସିଝିଗଲାଣି ସାନୁ।
ହଳଦୀ ହେରିକା ପକେଇବି?
ଆଁ?
ହଳଦୀ ହେରିକା ପକେଇବି?
ନା, ମୁଁ ଡାଲି ଦେମି, ହଳଦୀ ପକେଇନି ତା ଦେହରେ। ଭୃସଙ୍ଗ ପତ୍ର ପକେଇଦବା।
ଆସିବ ନା ମାମା କହିଲା ଫେର ଆସିବି, ଫେର ସକାଳୁ ଫେର ଦୌଡ଼ିକିନା ଆସିବ। ତାର କଣ ହେଇଗଲା।
ଏକାଥରେ ଡାଲି ପାଇଁ ହଳଦୀ ବି ପକେଇଦବା। ଡାଲି ଭିଗେଇକି ରଖିଥିଲୁ ଆମେ ଏଠି।
ଲଗେଇଛି କ୍ୟାମେରା।
ହୁଁ।
ଜୁଲାଇରେ ଯାଇକି ହବ ଆଁ?
କହୁଛି ତ ଏଇ କଥା, ତାଙ୍କର ଆଇଛି ଅଫିସିଆଲ ନୋଟିସ।
ଡାଲି ଭଲ ତ ଇଏ? ଏ ଡାଲି ଭଲ ତ?
ହଁ।
ଦେଖନ୍ତୁ, ଆମ ପ୍ରସ୍ତୁତିରେ ଆମେ ଲାଗି ପଡୁଛୁ। ଇଏ ସମ୍ବର ମସଲା କାଇଁ?
ହେଲା, ସେଇଠି ରଖିନି ଖଟା।
ଆମେ ୟୁଜ୍ କରୁଛୁ ଏଭରେଷ୍ଟର ସମ୍ବର ମସଲା। ଆମକୁ କିଛି ପେଡ୍ ଇଏ ମିଳିନି, କିନ୍ତୁ ଆମେ କ'ଣ କୁହନ୍ତି ତାକୁ, ସ୍ପନ୍ସରସିପ୍ କରିଦେଉଛୁ ଯେମିତି।
ମୁଁ ଭାବିଛି ଡାଲି ଭାବୁଛି।
ଆରଥର ଇଏ କ'ଣ ସେଟା କହନ୍ତି? ହେ ଯୋଉ କ'ଣ ସେଟା, ମସଲା ପଡ଼ିଗଲା। ଏ ସାନୁ, ହିଙ୍ଗ ନାହିଁ, ହିଙ୍ଗ?
ହଁ, ଏବେ ସେଠି ଗୋଟେ ଛୋଟ ଡବାଟେ ଦେଖି ଥୁଆ ହେଇଛି। ହିଙ୍ଗ ଡବା ଅଛି, କଣକୁ କଣ ଆଡକୁ ଦେଖ, ଡବା ଉପରେ ଥୁଆ ହେଇଛି।
ମୁଁ ଆଡ୍ କରିବି ବୋଲି ପ୍ରଥମ ଭୁଲି
ତେଲରେ ପଡେ।
ଆ ଦେହରେ ପକେଇଦେଲେ କିଛି ହବ ନା ତ?
ନହେଲେ ଥାଉ ଥାଉ, ପକା ନାହିଁ। ସେଥିରେ ତଡ଼କା ଲଗେଇବୁ ନା? ସେଠି ଗୁଡ଼ା ପକେଇଦେବୁ।
ହଉ।
ସେଇଟା ପାଖରୁ ରଖ। ତେନ୍ତୁଲି କଣ ପକେଇବୁ ଭେଜା ଗୋଟେ, ନହେଲେ ଲେମ୍ବୁ ଚିପୁଡ଼ି ଦବୁ। ସାମ୍ବର ମସଲା ବି ତ ଖଟା ମିଶାଇ।
ଦେଖିବା, ଆମେ ଖଟା ଅନୁସାରେ ଖଟା ନହେଲେ ଦବା। ମୁଁ ଏବେ ଦଉଛି ଏତିକି ପାଣି, ଆ ଦେହରେ ଗିନେଇ ଦେଇଛି। ଦେଖିବା, ସିଟି ମାରି ସାରିଲା ପରେ ଆଉ ଦରକାର ପଡ଼ିଲେ ଦବା ଛୁଙ୍କ ମାରିଲା ବେଳକୁ। ଆଉ କେଇଟା ସିଟି ତମର ଇଏ ପ୍ରେସର କୁକର ଡାଲିରେ?
ଯେତେଟା ଲଗେଇ ପାରିବ।
ହଁ, ତମର ଗୋଟେ ଥିବ ତ, ଡାଲି ସିଝୁଛି କେତେଟାରେ?
ହରଡ଼ ଡାଲି 2ଟା ସିଟିରେ ହେଇଯାଏ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ
ବହୁତ ଗଳେଇଲେ ଆଉ ସେମିତି।
ବନ୍ଦ କରିଦେଇଛୁ। ପରିବା ଯୋଗାଡ଼ ସରିଲାଣି। ସିଟି ଦେଲା ପରେ ଛୁଙ୍କ ଲାଗିବ। ତାପରେ ଦେଖନ୍ତୁ, ଏପଟରେ ସାନ ବୋଉ ଆମର ଲାଗି ପଡ଼ିଛନ୍ତି ଚଟଣି କରିବାରେ। ତା ପାଇଁ ନଡ଼ିଆ କୋରା ଚାଲିଛି, ଦେଖିପାରୁଥିବେ। ସାନ ବୋଉ ତାଙ୍କ କାମରେ ବ୍ୟସ୍ତ।
ନଡ଼ିଆ କୋରା ହବ।
ନିଜେ କେବେ କରିକି ଖାଉନି।
କଣ କରିବା?
ଖୁସି ଲାଗେ ଗୋଟେ କାହାକୁ କରିକି ଦେଲେ।
ଅସୁବିଧା ନା।
ଆଉ ତାପରେ ପ୍ରଶଂସା ସେମାନେ କରୁଛନ୍ତି ନା, ବୁଝିପାରୁଛ?
ତାପରେ କଣ ଜାଣିଛ, ଗୋଟେ ପେସେଣ୍ଟ ଲୋକ କହୁଛି ମୋର ଇଚ୍ଛା ଅଛି ଖାଇବା ପାଇଁ।
ହଁ, ଦେଖିପାରୁଥିବେ, ଆମର ଚାଲିଛି ପ୍ରିପାରେସନ। କୋଉମାନେ ଖାଇବେ ଆସନ୍ତୁ ନା କଣ?
ହଁ।
ଜଲ୍ଦି।
ଜଲ୍ଦି ଜଲ୍ଦି ଆସ।
ନହେଲେ ଆମେ ଖାଇ ସରେଇଦେବୁ, ସେତେବେଳେ ପଛରେ କହିବ।
ଗରମ ଗରମ।
ଗରମ ଗରମ ଡୋସା ସହିତ
ସାମ୍ବର।
ସମ୍ବର।
ସମ୍ବର और ନାରିयल की ଚଟନି।
ଚଟନି। ଏଟା ପରିବା ସିଟି ମରା ହେଇଗଲା। ଏପଟରେ କଢ଼େଇ ବସିଗଲାଣି, ସେପଟରେ ଚଟଣି ତଡ଼କା ମରା ସରିଲାଣି। ଏବେ ପିଆଜ କଟା ହେଇଥିବା ହେଇଛି, ଏହାର ତଡ଼କା ମରା ହେବ। ଦେଖିପାରୁଥିବେ ସମ୍ବରର ତଡ଼କା। ଆମେ ଏଇଠି ବର୍ତ୍ତମାନ ପାଇଁ ଲାଗି ପଡ଼ୁଛୁ ତଡ଼କା ମାରିବାରେ। କୋଉମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ।
ତେଲ ଆଉ ଦେବି?
ଆମର ସରିବାକୁ ହେଲାଣି। ଆଁ?
ତେଲ।
ତେଲ ହଁ, ଟିକେ ଅଳ୍ପ ଟିକେ ମରା ହବ। ଆ ଦେହରେ ପା ତେଲ ଅଧିକ ଦିଆ ହୁଏ ନା। ଏଇଟା ଲଙ୍କା ଗୁଣ୍ଡ ପା।
ନାଇଁ, ତାକୁ ଟିକେ ନାକୁରୁ ପକେଇବି।
ହୁଁ ହୁଁ
ଆଉ କଣ ଦେମି? ଆଉ ଗୋଟା ଲଙ୍କା ଦିଟା ଛାଡ଼ି ଦଉନୁ, ଶୁଖିଲା ଲଙ୍କା।
କରୁଛ ବା?
ଆଁ? ନା ନା, ଗୋଟା ଛାଡ଼ି ଦିଏ।
ଚାଲନ୍ତୁ, ଆମର ରେଡ଼ି ହେଇଗଲାଣି ସବୁ। ଏଠି କ'ଣ କ'ଣ ପଡ଼ିବ ଦେଖିପାରୁଥିବେ। ତମେ ଏପଟେ ଧରେ।
ହିଙ୍ଗି ସେଇଠି ଅଛି।
ଜିରା କାଇଁ?
ହୁଁ, ସେଇଠି ତେଲ ଏଇଠି ଆଳୁ ମୂଜା ହାତ ନେଇଯିବ।
ଆମର ପ୍ରିପାରେସନ୍ ଏଠି ହେଉଛି। ଏକାଥରେ ବାହାରିକି ଛୁଙ୍କ ମରା ହେବ। ଏଇ ଯୋଉ ଲୁଣ ଟିକେ ଦେଖିବାକୁ ପଡ଼ିବ, ବୁଝିପାରୁଛ, କ'ଣ ହେଇଛି କ'ଣ ନାହିଁ। ତମ କଣ ଦିଟା ଜାଗାରେ ସୋରିଷ?
ଦିଟା ବୋଉ ତାଙ୍କର ରଖିଛନ୍ତି, ସେଥିରୁ ଗୋଟେ ବାହାର କରୁଛି ଫେର।
ତେଲ।
ପିଆଜ ଜରିଯିବ ସେତିକି ତେଲ।
ବେଶୀ ତେଲ ଦରକାର ନାହିଁ। ଜରେଇ ଦବା ଆଉ।
ଦମ ମାରିକି ଜରେଇ ଦବା।
ଏପଟରେ ସିଏ ବି ପେସେଣ୍ଟ ଲୋକ ନା, ବେଶୀ ତେଲ ମସଲା ତାଙ୍କୁ।
ସେ ବିନା ତେଲରେ ପା ତାଙ୍କର ବାଇଗଣ ଗୋଟା ଭଜା ହେଲା। ଖାଲି ବାଟନ ଇଏ, ଖାଲି ମସଲା ଟିକେ ନାକୁରି ଦେଇକି, ରାଗ ନୁହଁ ଖାଲି।
ଆଉ ଦେବି ଟିକେ ତେଲ।
ପିଆଜ ଜରିବନି। ହୁଁ।
ପିଆଜ କମେଇ ଦେବା କି?
କମେଇ ଦଉନୁ, ଆ ଦେହରେ ପକେଇଦବା।
ଦେଖନ୍ତୁ ଆମର ପ୍ରିପାରେସନ୍ ଦେଖନ୍ତୁ, ଏଇଟା ପଡ଼ିବ ଜିରା, ଲଙ୍କା, ଆମର ସୋରିଷ ଛୁଙ୍କ ଦିଆହେବ। ତା ସହିତ ହିଙ୍ଗ ଏପଟରେ ଅଛି।
ସେ ପୁରା ଗରମ ହେଲେ ହିଙ୍ଗ ପକେଇଦବୁ।
ଆଗେ ହିଙ୍ଗ ପକେଇଦେବି।
ଆଗେ ହିଙ୍ଗ ପକା।
छौंक लग गया, छौंक। ହେଲା ରେ। ତଡ଼କା ତଡ଼କା।
ପରିବାଟା ପକେଇଲୁନି? ଅଳ୍ପ ପକେଇ ଦଉନୁ, ତା ଦେହରେ ପକେଇଛୁ ପା।
ପରିବାଟା ଯେତେ ପକେଇ ପାରିବୁ।
ଅଳ୍ପ ପକା।
କଣ କହିଲେ?
ଚିକେନ ଅଧିକ ଖାଇଲେ ପେଟ।
ଚିକେନ ମୁଁ ଟୋଟାଲ କାଲି ଖାଇଛି ଗୋଟେ କି ଦି ପିସ୍ ଖଣ୍ଡେ।
ତୁ ତ ଏତେ ଖାଇ ହଉନି ମୋ ରାତିରେ।
ମୁଁ ବା କହୁଥିଲି ମାକୁ, ଚିକେନ ଆଉ ଖାଇବାକୁ ଇଚ୍ଛା ହଉନି ଏବେ।
ନା। ହୁଁ, ରାଗ ଲଙ୍କା ରାଗ ହେଇଯିବ ଜାଣିଲୁ।
ନା।
ତା ଦେହରେ ପକେଇ ନଥିଲୁ ନା?
ନା। ସେ ଏବେ ବି ଫାଟୁଛି। କଣ ଫାଟୁଛି?
ସୋରିଷ ଫୁଟୁଛି, ଫାଟିବ କଣ? ତେନ୍ତୁଲି କଣ ଦେଖିଲୁ ନା?
ମୁଁ ଜାଣିଛି ତମେ ଆଣିନ। ଆଣ ଆଣ।
କଣ ଜାଣିନି?
ତେନ୍ତୁଲି ଆଣୁନ।
ଆମକୁ କାଟିକିନା କାହା ରଖିଲେ, ତା ଦେହରେ ରଖିଛନ୍ତି ଜାଣିଛ? ଆଁ? କୋଉଠି?
ଦେଖିପାରୁଥିବେ।
କାଇଁ, ଏଠି ତ ନାହିଁ।
ତଡ଼କା ଲଗା ହଉଛି।
ସେଇ ପଟରେ ରଖିଥାଏ, ଯୋଉ ପଟରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ତଡ଼କା ବି ମରା ସରିଲାଣି। ସମ୍ବର ହଉଛି ଆଜି। ମୁଁ ପ୍ରଥମ ଥର ପାଇଁ, ଏଇଟା ମୋ ଫାଷ୍ଟ ଆଟେମ୍ପ୍ଟ, ଜାଣିଛ ସାନ? ସମ୍ବର ଫାଷ୍ଟ ଟ୍ରାଏ ମୁଁ ବି କରୁଛି ଏଥର ସମ୍ବର। ଆଫ୍ଟର ଅଲ୍ ଆମର ଛୁଙ୍କ ମରା ସରିଲାଣି, ଆଉ ଟିକେ ଫୁଟିଗଲେ ତାପରେ ତେନ୍ତୁଲି ଦିଆ ହେଇଯିବ। ହେଇଗଲା ଆମର ସମ୍ବର। ଦେଖନ୍ତୁ, ଏଠି ଦୋସାର ବ୍ୟାଟର ପାଇଁ, ମାନେ ନା ସରି, ଦୋସାର ମସଲା ପାଇଁ ସାନବୋଉ ରେଡି। ବାବନକୁ ଏଇଖିଣା କହିଦେଲେ କି ସାନବୋଉ ମସଲା ଦୋସା କରୁଛି, ସେ ଡେଇଁ ଡେଇଁ ଆସିବ।
ସେଦିନ କହିଲା, ମୁଁ ବା କହିଲି ମୁଁ ପଣସ କଠା ତରକାରୀ ଖାଇନା। ମୁଁ କହିଲି ନା, ଯୋଉ କୋବି ପରଟା କରୁଛି। ହଁ, ସେଟା ବସେଇଯିବ। କିଏ ଭାବୁଛି କିଏ କଣ?
ଓହୋ, ସୋନୁ।
ତୁ ଜାଣିନୁ, ମୁଁ ଶୁଣି ସାରିଲିଣି ତମର ପଣସ କଠା ତରକାରୀ।
କିଏ, କାହା ପାଖରୁ? ଓ, ତମେ ଯୋଉ ନେଇକି ଯାଇଥିଲ।
ମା।